ଦର୍ଶକ ବନ୍ଧୁ, ମୁଁ ବବୁଲ ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆଜି ଆମର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି, କାରଣ କାଲିଠାରୁ ହେବାକୁ ଯାଉଥିଲା, କିନ୍ତୁ ବର୍ଷା ସକାଶେ ତାହା ଆଜିକି ପୋଷ୍ଟପୋନ୍ କରାଯାଇଥିଲା। ଏବେ ତ ପାଗ ବହୁତ କ୍ଲିଅର୍ ଅଛି। ଦେଖାଯାଉ, 10ଟା 11ଟା ବେଳକୁ ଖେଳ ଆରମ୍ଭ ହୋଇଯିବ। ତ ନିଶ୍ଚିତ ଭାବରେ ଆପଣ ଯୋଡ଼ି ରହିଯିବେ ଅମ୍ପାୟାର ଚ୍ୟାନେଲରେ ଆଉ ଆମର କ୍ରିକେଟ ବାଣୀ ଚ୍ୟାନେଲରେ। ତ ଏଠି ଆମର ପିଲାମାନେ ସମସ୍ତେ ଶୋଇ ପଡ଼ିଛନ୍ତି, କାରଣ କାଲି 2ଟା 3ଟା ହେଇଗଲା ଆସିଲା ବେଳକୁ ପଡ଼ିଆରୁ। ଖିଆପିଆ ସାରି, ମାନେ ତାଙ୍କ କଣ୍ଡିସନ୍ କ'ଣ ଦେଖି, କାଳେ ବର୍ଷା ହେବ କି ନାହିଁ, କ'ଣ ହେବ, ତାକୁ ଅନୁଧ୍ୟାନ କରି ଆମର ପିଲାମାନେ ସବୁ ଆସିଲେ 3ଟା ବେଳକୁ। 3ଟା ପରେ ଆମର ସବୁ ପିଲା ଶୋଇ ପଡ଼ିଛନ୍ତି। ଏବେ ପୁରା ନିଦରେ ଶୋଇ ପଡ଼ିଛନ୍ତି। ଏପଟେ ବୁଦ୍ଧ ଭାଇ, ଗୁଡୁଲି, ଜ୍ଞାନ ସାର୍ ସବୁ ଶୋଇ ପଡ଼ିଛନ୍ତି। ଆଉ ଏପଟେ ଆମର ଏପଟେ ପିଙ୍କୁ ବାବୁ ଏବେ ଉଠିଲେ ଆପଣ ନା କ'ଣ? ପିଙ୍କୁ ବାବୁ ଉଠିଲେ, ହାଲୋ ହାଏ ନାଇଁ କି?
ଗୋଡ଼ା କ୍ରିକେଟ କ୍ଲବର ସବୁ ମେମ୍ବର୍ସ ମାନଙ୍କୁ, ଯେଉଁମାନେ ବର୍ଷା ପାଇଁ ଟେନସନ ଅଛନ୍ତି, କିନ୍ତୁ ବାବା ଲୋକନାଥ ସବୁବେଳେ ରଖିବେ ଆମ ମୁଣ୍ଡରେ ହାତ। ଗୋଟେ ଭାଇ ହରିବୋଲ ହଉ, ବର୍ଷା ନ ହଉ, 2 ଦିନ ଯାକ କି ଟୁର୍ଣ୍ଣାମେଣ୍ଟ ହବ। ଗୋଟେ ତାଳି ହଉ ଭାଇ।
ତାଙ୍କର ମୂଲ୍ୟବାନ ସମୟ ସେଇ ଟୁର୍ଣ୍ଣାମେଣ୍ଟକୁ ଦେଇଥିବାରୁ।
ପରେ ପାଞ୍ଚଟା ବାହାରେ ରହିବେ। ଲେଗ୍ ସାଇଡ୍ରେ 5, 6, 7, 8 ଯେତେ ରଖିଲେ ଚଳିବ। ସ୍କୋୟାର ଲେଗ୍ରେ 2 ଜଣ ରଖିପାରିବେ, 2 ଜଣ।
अंपायर ज्ञानरंजन स्वाई बहुत हैंडसम लग रहे हैं और इस सीजन का उनका पहला टूर्नामेंट और उनके साथ डांसिंग अंपायर बबलू। दोनों अंपायर के ऊपर भी नजर रहेगा और दबाव रहेगा दोनों अंपायर के ऊपर। आज यहाँ पे शोर मचेगा, आज यहाँ पे रोर मचेगा।
ଗୋଟେ ଟିମ୍ ଚାରିଟା ନେଇପାରିବ, ବୋଲିଂ ଟିମ୍ରେ 2ଟା, ବ୍ୟାଟିଂ ଟିମ୍କୁ 2ଟା।
दिल का धड़कने तेज होगी। यहाँ पे आज जंग का ऐलान होगा। आज यहाँ पे महासंग्राम होगा। इसके बाद इमेज के सामने संबलपुर होगा, लेकिन पहला मुकाबला कमांडो 11 सामने खम्बेश्वरी। कमांडो 11 न्यू जर्सी के साथ और खम्बेश्वरी 11 the pink army.
5 ଟଙ୍କା କଏନ୍ଟା। Head.
आप लोग जुड़ते जाइए हमारे यूट्यूब लाइव क्रिकेट वाणी के साथ। क्रिकेट वाणी आपका वाणी। वीडियो को लाइक करें, चैनल को शेयर करें, चैनल को सब्सक्राइब कर लीजिए, क्योंकि यहाँ से हर
ଫ୍ରେଣ୍ଡସ୍, ଏବେ ଆମର ପିଲାମାନେ ବହୁତ କାମ କରିସାରିଲେଣି। ମାନେ ଏପଟେ କ୍ରସର ଗୁଣ୍ଡ ପକାଇ ସାରିଲେଣି ଯେହେତୁ ଖେଳ ହେବା ପାଇଁ। ଆଉ ଏପଟେ ବି ଦେଖିପାରୁଥିବେ, ଯେଉଁ ପଟ ଆମର କହୁଥିଲି କି ଆମର କଭର ପଟ ବି ମଧ୍ୟ ଯେଉଁ ଚାଲି ହେଉନଥିଲା ଯିବା ପାଇଁ, ଯେ ତାହା ଏବେ କ୍ରସର ଗୁଣ୍ଡ ପକେଇକିନା ମାନେ ପିଚ୍, ମାନେ ସରି, ଗ୍ରାଉଣ୍ଡ ରିପେୟାରମେଣ୍ଟ କରିସାରିଲେଣି। ଆଉ ଖେଳ ତ ହେବ ଆଜି 11ଟା ବେଳକୁ। ଆପଣମାନେ ଯୋଡ଼ି ହେଇଯିବେ ଅମ୍ପାୟାରବୁଲ୍ ଚ୍ୟାନେଲରେ। ଆଉ ଏପଟେ ମାନେ ସକାଳୁ ସକାଳୁ ବହୁତ କାମ କରିସାରିଲେଣି, ଦେଖିପାରୁଥିବେ ଆପଣମାନେ। ତ ଭାଇ, ଆପଣଙ୍କ ନାଁ କ'ଣ? ଆଜ୍ଞା।
ରମେଶ ଚନ୍ଦ୍ର ପରିଡ଼ା।
ଆଉ କାମ କେତେବେଳୁ ଚାଲିଲାଣି?
କାମ ସକାଳ 7ଟାରୁ।
ଆଉ ମାନେ ଚାଲିଛନ୍ତି, ଲାଗିଛନ୍ତି ଯେ ନାଇଁ ଆଜି କରିବାଟା କରିବୁ?
ଆଜି ଶେଷ ହବ ପୁରା, ଖେଳ ପୁରା ଧୁମଧାମରେ ହବ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ ଭାଇ। ଯାହା ହଉ, ଏ ସବୁ ପଡ଼ିଛି, କ୍ରସର ଗୁଣ୍ଡ ସବୁ ପକା ହେଉଛି। ତ କାଲି ଅପେକ୍ଷା ଆଜି ମାନେ ବେଟର୍ କଣ୍ଡିସନ୍ ଅଛି ଗ୍ରାଉଣ୍ଡର। ପିଚ୍ ତ ଏମିତିରେ ସିମେଣ୍ଟ ପିଚ୍, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏପଟେ ଆମର ଲେଗ୍ ସାଇଡ଼୍ ବି ବହୁତ ବଢ଼ିଆ ଅଛି। ଅଫ୍ ସାଇଡ଼୍ ମଧ୍ୟ ମରାମତି ଚାଲିଛି ଆଉ ସରିବା ଉପରେ ହେଲାଣି, କାରଣ ସେପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ଆପଣ, ପିଲାମାନେ ମଧ୍ୟ ଏପର୍ଯ୍ୟନ୍ତ ଲାଗି ରହିଛନ୍ତି। ତ ଆଶା କରୁଛି ଭଲରେ ଭଲରେ ହେଇଯାଉ ଟୁର୍ଣ୍ଣାମେଣ୍ଟଟି। ଏହା ପରେ ପରେ ଆମର କଣ୍ଟିନ୍ୟୁ ମ୍ୟାଚ୍ ଅଛି, ତାହା ବି ମଧ୍ୟ ସକ୍ସେସଫୁଲ୍ ହଉ। ସୋ ଫ୍ରେଣ୍ଡସ୍, ଏବେ ତ ଗାଧେଇ ପାଧେଇନା ଆସିଲୁ, ଖାଇବାକୁ ଯିବୁ। ଏଇ ଆମର ଡ୍ରେସ୍, ଅଫିସିଆଲି ଡ୍ରେସ୍ କହିଛନ୍ତି 70 70ର। ତ ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବଲ୍ ବି ଲାଗୁଛି, ହାଲକା ବି ଲାଗୁଛି। ଆଉ ତ ଖେଳ ତ ଏବେ ତ ଟିମ୍ ମାନେ କେହି ପହଞ୍ଚି ନାହାନ୍ତି। ଆମେ ଗଲା ପରେ ଦେଖାଯାଉ କ'ଣ ହେଉଛି, ସେମାନେ ଆସିଲେ ଖେଳ କରିବା। ତ ଯୋଡ଼ି ହେଇଯିବେ 12ଟା ବେଳକୁ ଅମ୍ପାୟାର ଚ୍ୟାନେଲରେ। ଆଉ ଲାଇକ୍, କମେଣ୍ଟ, ସେୟାର ଅଛି, ସବସ୍କ୍ରାଇବ୍ କରିଦେବେ ଅମ୍ପାୟାର ଚ୍ୟାନେଲକୁ। ଆଉ 10,000 ହେଲେ ଆମର 2 ଲକ୍ଷ ସବସ୍କ୍ରାଇବର ହେଇଯିବ। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଆଗକୁ ଆମେ ଆହୁରି ଏମିତି ଭଲ ପାଇବା ଦେଇଥାଉ। ଫ୍ରେଣ୍ଡସ୍, ଏବେ ଦି ଭାଇ ଆମର ଜ୍ଞାନ ଭାଇ ଆଉ ପିଙ୍କୁ ଭାଇ ଏବେ ଗାଧୋଇବା ପାଇଁ ବ୍ୟସ୍ତ। ଆଉ ଏପଟେ ଖୋର୍ଦ୍ଧା ଭାଇ ଆମର ଟେଷ୍ଟିଂରେ ଚାଲିଛନ୍ତି, ତାଙ୍କର ଆଜି ଲାଗିବ, ଲାଇଭ୍ ଲାଗିବ। କ୍ରିକେଟକୁ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଆନ୍ତୁ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ ଖୋର୍ଦ୍ଧା ଗଲି କ୍ରିକେଟ।
ଏବଂ ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ରହିବ, ସେ ପଡ଼ିଆ ବାହାରକୁ ଚାଲିଯିବେ।
ଭାଇ।
ଦେନ୍ ଆଉ କିଛି ସମୟ ଭିତରେ ଆମର ମ୍ୟାଚ୍ ଅଲ୍ ଓଡ଼ିଶା କ୍ରିକେଟ ଫେଷ୍ଟିଭାଲ 2023, ଏହି ସିଜନର ପ୍ରଥମ ମ୍ୟାଚ୍ ଆପଣମାନଙ୍କୁ ଦେଖିବାକୁ ମିଳିବ।
ଭାଇ, ଭାଇ, ଆସିଯାଇ।
ଖମ୍ବେଶ୍ୱରୀ 11 କଟକ, ତାଙ୍କ ସାମ୍ନାରେ କମାଣ୍ଡୋ 11 ଭୁବନେଶ୍ୱର। ମଜା ଆସିବ ଏଇ ମ୍ୟାଚରେ। ଉଭୟ ଟିମ୍ର କ୍ୟାପ୍ଟେନକୁ ଅନୁରୋଧ ରହିବ, ସେ ତାଙ୍କ ଅତିରିକ୍ତ ପ୍ଲେୟରକୁ କମେଣ୍ଟ୍ରି ବକ୍ସକୁ ପଠାଇଦେବେ। ତା ସହିତ ଗୁଡୁଲି ଆମ ସ୍କୋରର, ସେ ଆସି ମୋ ପାଖରେ ପହଞ୍ଚିବେ। ଗୁଡୁଲି।
କମାଣ୍ଡୋ 11ର
ହାଇ ଫ୍ରେଣ୍ଡସ୍, ତ ଏବେ ସୋ ଫ୍ରେଣ୍ଡସ୍, ଏବେ ଆମର ଆଜି ଦିନର ଖେଳ ସମାପ୍ତ ହେଇଛି, ଯାହାକି ଆମର କମାଣ୍ଡୋ 11 ଫାଇନାଲକୁ ଯାଇଛି। ଆଉ କାଲି ଆମର ଚାରୋଟି ଟିମ୍, ଆଉ ଚାରୋଟି ଯେଉଁ ଟିମ୍ ଥିଲା, ସେ ଆଜି କାଲି ଖେଳିବେ। ତ କାଲିର ମ୍ୟାଚ୍ ଆପଣମାନେ ଅମ୍ପାୟାର ଚ୍ୟାନେଲରେ ମଧ୍ୟ ଦେଖିପାରିବେ, ତା ସହିତ କ୍ରିକେଟ ବାଣୀ ଚ୍ୟାନେଲରେ ଦେଖିପାରିବେ। ଆଉ ଏପଟେ ଆମର ଖେଳ ତ ଏବେ ସରିଲା, ଯାଉଛୁ ଏବେ ରୁମ୍କୁ ଯିବୁ। ବହୁତ ଟାୟାର୍ଡ଼ ଲାଗିଲାଣି, ଖାଇ ପିଇ ଯାଉଛୁ, ରେଷ୍ଟ ନେବୁ। ରେଷ୍ଟ ନେଇ କାଲି ପୁଣି ଦେଖା ହେବା ଏଇ 10ଟା ବେଳକୁ, ସକାଳ 10ଟାରେ ତ ମ୍ୟାଚ୍ ପୁଣି ଆରମ୍ଭ ହେବ। ତ ଏଇଠି ରଖିବା। ଭାଇମାନେ ଏବେ ପୁରା ଶୋଇ ପଡ଼ିଛନ୍ତି। ପିଙ୍କୁ ଭାଇ ଆଜି ପୁରା ହାଲିଆ ନା କ'ଣ? ଏଇଟା ଆଜି ଦୀପ ଭାଇ ଆଜି। ଦି ଭାଇ, କେମିତି ଲାଗୁଛି? ଆଜିର ମ୍ୟାଚ୍ କେମିତି ଲାଗିଲା?
ଭଲ ଲାଗିଲା, ଟିକେ ମିସ୍ କଲୁ ଆଜି ଆପଣଙ୍କର ଡ୍ୟାନ୍ସଟା ଯଦି ଦେଖିବାକୁ
ଆଜି ହେଲାନି ଟିକେ, ମାନେ ଗୀତ ଟିକେ ପ୍ରୋବ୍ଲେମ୍ ରହିଲା। ଆଉ ଆଜି ରହିଯାଆନ୍ତୁ ଆପଣ।
ଦେଖିବା, ଚେଷ୍ଟା କରିବା, ନହେଲେ ଯିବା ଟିଉସନ।
ନା, ଆମର ଯିବ କ'ଣ, ଆଜି ତ ରହିଯିବ ତ। ଆଉ ଆମର ଜ୍ଞାନ ଭାଇ ଅଛନ୍ତି ସେଠୁ ସେମାନେ ତ ଆମେ ଇଏ କଲେ ଆଉ ମାନେ 7 ଓଭର ଖେଳିଲେ। ଆମେ ଆମ ହିସାବରେ ଆମେ 6 ଓଭର 5 ଓଭର କହୁଥିଲୁ ଖେଳ କରିବା ପାଇଁ, କିନ୍ତୁ ସେ ମାନିଲେନି, ତ ସେଥିପାଇଁ 7 ଓଭର ମ୍ୟାଚ୍ କରାଗଲା। ଆଉ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ରାମଚଣ୍ଡୀ ମନ୍ଦିର, ମା ରାମଚଣ୍ଡୀ ମନ୍ଦିର, ଖୋର୍ଦ୍ଧା। ତ ମୋ ସହିତ ଆସିଛନ୍ତି କରାମତ ଖାନ ଭାଇ, ଆମର ଖୋର୍ଦ୍ଧା ଭାଇ, ଆଉ ଆମର ଆଜାଦ ଭାଇ ବି ମଧ୍ୟ ଆସନ୍ତି। ଯିବୁ, ବୁଲାବୁଲି କରିନା ଆସିବୁ। ଆଉ ଏବେ ତ ଥିଲୁ ରୁମ୍ରେ, ରୁମ୍ରୁ କ'ଣ କରିବୁ କ'ଣ ନାହିଁ ଏମିତି ଭାବିଲୁ, ଚାଲ ବୁଲିଯିବା ବୋଲି ଭାବିଲୁ। ଆସିଛୁ ତ ଖାଇବା ପାଇଁ, ପ୍ରକୃତରେ ଖାଇବା ପାଇଁ ଆସିଥିଲୁ, କିନ୍ତୁ ଖାଇବା ଗଲେ ଖାଇବୁ। ଆମେ ଭାବିଲୁ, ଭାଇ କହିଲେ କି ଏଠି ଆମର ରାମଚଣ୍ଡୀ ମନ୍ଦିର ଅଛି, ଚାଲ ଯିବା ବୁଲିବା। ଆପଣ ଦେଖିପାରୁଥିବେ। ଚାଲ ଯିବା ମା ରାମଚଣ୍ଡୀଙ୍କ ପବିତ୍ର ପୀଠ। ଜୟ ମା ରାମଚଣ୍ଡୀ। ରାତି ତ ହେଇଗଲାଣି, କିଛି ତ ଦେଖାଯାଉନି, ଆଉ କ'ଣ କରିବା? ମ୍ୟାଚ୍ର ଟାଇମ୍ ବାହାର କରିନା ବି କରିବାକୁ ପଡ଼ୁଛି, ଆଉ କ'ଣ କରିବା? ଇଆଡ଼େ ଅମ୍ପାୟାରିଂ କରିବା, ଏପଟେ ଲାଇଭ୍ କରିବା, ଏପଟେ ଭ୍ଲଗ୍ କରିବା, ସବୁ ଜିନିଷ ଦେଖେଇବା, ତ ବହୁତ କଷ୍ଟ ମଧ୍ୟରେ ବି କରିବାକୁ ପଡ଼ିବ।
ଆପଣମାନେ ଯେଉଁ ଭାବ
ଏ ଦେଖିପାରୁଥିବେ ପ୍ରଭୁ, ଜୟ ଶିବ ଶମ୍ଭୁ ପ୍ରଭୁ। ବହୁତ ବେଶୀ ଲାଗିଲାଣି ମା ମା। ଏଠି ମାଆଙ୍କ ପାଖକୁ ଆସିଥିଲୁ। ଇଏ ଅଛନ୍ତି ମା ରାମଚଣ୍ଡୀ ମା। ତ ଯଦି ଭିଡ଼ ଆପଣମାନେ ଦେଖିପାରୁଥିବେ, ଏଠି ଆମର ପଥର ଅଛି, କିନ୍ତୁ ଦେଖାଯାଉନାହିଁ ଆମକୁ। ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ ବିଜୁଳି ମାଇଲା, ଦେଖିପାରୁଥିବେ ସେଇଠି ପଥର, ମାଙ୍କ ପଥର। ତ ମାନେ ଅପସେଟ୍ ଲାଗୁଥିଲା ଟିକେ, କିଏ ମାନେ କୌଣସି କାରଣରୁ ଟିକେ ଅପସେଟ୍ ଲାଗୁଥିଲା। କିନ୍ତୁ ଯେତେବେଳେ ମାଆଙ୍କ ଦ୍ୱାରକୁ ଆସିଲି, ସେତେବେଳକୁ ମାନେ ମୋତେ କିଛି ମାନେ ଦୁଃଖ କଷ୍ଟ ମାନେ କିଛି ମାନେ କ'ଣ ମୁଁ କ'ଣ କେଉଁଠିକି ଆସିଛି, କ'ଣ କରୁଛି, କିଛି ଜାଣିପାରିଲିନି। ମାନେ ତାମାନେ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ତାର ଚତୁଃପାର୍ଶ୍ୱ ବି ଦେଖିପାରୁଥିବେ, ଏତେ ପରିଷ୍କାର ଅଛି, ଏତେ ଶାନ୍ତିମୟ ଅଛି। ସେଥିପାଇଁ ତ କୁହାଯାଏ କି ଦର୍ଶନୀୟ ସ୍ଥାନ ଗୁଡ଼ାକରେ ଆପଣମାନେ ଯାଆନ୍ତୁ। ମାନେ ଯେତେ ଦୁଃଖ ମନରେ ଥାଆନ୍ତୁ, ଗୋଟେ ମନ୍ଦିର ହଉ କି ଗୋଟେ ମାନେ କୌଣସି ନାମ ସଂକୀର୍ତ୍ତନ ହଉ, ସେ ଜାଗାକୁ ଆପଣମାନେ ଯାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ମାନେ ଫିଲ୍ କରିବେ କି ସବୁ ଦୁଃଖ କଷ୍ଟ ଯେମିତି ପଳେଇଯିବ। ତ ସେଇଟା ମାନେ ଆଜି ମାନେ ସତରେ ମାନେ ଜଣା ପଡ଼ିଲା କି ନାହିଁ, ଆମ ଧରାପୃଷ୍ଠରେ ବି ମାନେ ଆମ ଠାକୁରାଣୀ ଦେବୀ ମାନେ ବି ମଧ୍ୟ ଅଛନ୍ତି। ତ ଫ୍ରେଣ୍ଡସ୍, ଆସିଥିଲୁ ଖାଇବା ପାଇଁ, କିନ୍ତୁ ଏଠି ଆମର ଇନ୍ଦ୍ରଭୁବନ ନାଟକ ପଡ଼ିଛି। ଆଉ ଆମର ଏପଟେ ଆସିଲୁ ଭାରି ଭିତରକୁ ଦେଖିବା ପାଇଁ, ସାଜସଜା କେମିତି ହେଇଛି ଏବେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି।
ଭଲ ପାଇବା ମିଛ, ମିଛ ପ୍ରତାରଣା। ଭଲ ପାଇଛି ମା, ତମେ ମତେ କାହିଁକି ଭୁଲିଗଲ? କଣଟା ହବ ବାକି ରଖିଥିଲି ମୁଁ? ସବୁ ତମ ଭଲ ପାଇବାରେ ଦେଇ ସାରିଲା ପରେ, ଘରର ଏଇ ରୁନ୍ଦି ବନ୍ଧ ଦେଇ ସାରିଲା ପରେ, ଆଜି ମୋ ଆଖିର ଲୁହ ସହିତ ମୁଁ ଖେଳି ଚାଲିଛି। ନା ଆକାଶ ତାରାକୁ ଭୁଲି ପାରିବ, ନା ଭୁଲି ପାରିବ ସେ ଜନ ସେ ଆକାଶ ଲୁହରେ। କିନ୍ତୁ କାହିଁକି କେଜାଣି ମୋ ମନର ଆଖିର ଲୁହକୁ ମୁଁ ଆଜି ହାତରେ ନ ପୋଛି ଗାମୁଛାରେ ପୋଛି ଚାଲିଛି ସେ ମା, ଗାମୁଛାରେ। ଆଉ ଥରେ ପୁଣି ଭଲ ପାଇ ତୁମ ସହିତ ନାଟକ କରିବା ଭଲ ପାଇବା ମୋର ନୁହଁ ସୀମା।
ମାନେ 2004 ପଡ଼ିଥିବ।
ଏଇ ହରାଣୀ ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ମନେ ପକା, ମନେ ପକା, ମନେ ପକା ସେଦିନ କାହାଣୀ। ମୋ ବାପାଟା ସିଡ଼ିରୁ ପଡ଼ି ଚାଲିଗଲା। ସେଇ ପ୍ରତିଶୋଧରେ ମୁଁ ତୋତେ ସାପ ହେଇ ଚୋଟ ମାରିବାକୁ ଚେଷ୍ଟା କରୁଛି, ବୁଝିଲୁ ନା? ବୁଝିବା ଲୋକ ହେଲେ ଠିକ ବୁଝିବୁ। ଏଇ ସୋନାନି।
ଏ ମୋ ବାପା ପୁରୁଷରେ ଆଜ୍ଞା କଣ କେବେ ଏମିତି ଭଦ୍ର ଲୋକ ଦେଖିଥିଲି? ମୁଁ ବୁଝିଲ ନା, ମୋ ଲକି ଭାଇ ଗନ୍ଧଉଛି ତ ଆଉ ଠିଆ।
ସୋ ଫ୍ରେଣ୍ଡସ୍, ସକାଳ 5ଟା ହେଇଯାଇଛି ଆଉ ଏବେ ଆମେ ଦେଖିକିନା ଚାଲିଲୁ ଇନ୍ଦ୍ରଭୁବନରେ ମୁଁ କାହାର କନ୍ୟା ହେବି। ବହୁତ ବଢ଼ିଆ ନାଟକ, ଦେଖି ଆସନ୍ତୁ ସମସ୍ତେ। ବହୁତ ମାନେ ମଜାଦାର ନାଟକ ଆଉ ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ ମ୍ୟାଚ୍ ହେବ। କଟକ ଅଛି, ଅନୁଗୁଳ ଅଛି, ୟୁନିଟ୍ 9 ଭୁବନେଶ୍ୱର ଅଛି ଏବଂ ସ୍ୱାଇନ୍ 11 ୱେଷ୍ଟବେଙ୍ଗଲ ବି ମଧ୍ୟ ଅଛି। ତାଙ୍କ ମଧ୍ୟରେ ମ୍ୟାଚ୍ ହେବ, ତ ଦେଖି ଆସନ୍ତୁ ଏବଂ ଅମ୍ପାୟାର ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇଯିବେ 10ଟା ବେଳକୁ। ଏବେ ଆମେ ବାହାରିଲୁ, ସକାଳ 5ଟା ହେଲାନା, ଯିବା ଏବେ।